ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବେ, ଯଦି ଆପଣ ନିଜ ସପ୍ ଖୋଲିବା ପାଇଁ ଚାହୁଁଛନ୍ତି ବା ପାନ୍ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ID ଦରକାର ଏବଂ କେମିତି ପାନ୍ ସେଣ୍ଟରଟି ଓପେନ୍ କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପାନ୍ ସେଣ୍ଟରଟିକୁ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଖୋଲିବେ ଏବଂ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଡକୁମେଣ୍ଟ ଦରକାର ହେଉଛି ଆଧାର କାର୍ଡ଼, ମୋବାଇଲ ନମ୍ବର, ପାନ୍ କାର୍ଡ଼ ଏବଂ ମେଲ୍। ଏତିକି ଜିନିଷ ଆପଣଙ୍କର ଦରକାର। ଯଦି ଆପଣ ପାନ୍ କାର୍ଡ଼ର ID ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜଣକ ପାନ୍ କାର୍ଡ଼ କରିବେ, ତାହେଲେ ପାନ୍ କାର୍ଡ଼ର କୁପନ୍ ରହିଛି 99 ଟଙ୍କା ଏବଂ ଏବେ ଆଇଡ଼ିର ଅଫର୍ ଚାଲିଛି। ଆପଣ ଯଦି ଏବେ ID ନେବେ, ଆପଣଙ୍କର ପ୍ରାଇସ୍ ରହିଛି 99 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ଯଦି ପାନ୍ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ CSC centre ହେଉ କି ଯେଉଁଠି ଅନଲାଇନ୍ କାମ କରୁଛନ୍ତି, ତା ପାଖକୁ ଗଲେ ଆପଣଙ୍କ ପାଖରୁ 200 ଟଙ୍କା ନେବ ଏବଂ ଆପଣ ନିଜେ ID କରି ଅନ୍ୟ ଲୋକମାନଙ୍କର ବି ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ବି ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତାହେଲେ ଡେରି କରନ୍ତୁ ନାହିଁ ଫ୍ରେଣ୍ଡସ୍, ଆପଣ ମୋ ଡିସ୍କ୍ରିପସନ୍ରେ ଥିବା ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ସେଠାରେ ଟୋଟାଲ୍ ଡିଜିଟାଲ୍ ସେବା ହେଉ ଏବଂ ପାନ୍ କାର୍ଡ଼ ID ହେଉ, କେମିତି ପାଇବେ, ଆପଣ ସେଠାରେ ମଧ୍ୟ ବି ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।